ଓଡ଼ିଶାରୁ ବିଜେପି ରାଜ୍ୟସଭା ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳବାଇ ମନ୍ତ୍ରାଳୟ ମିଳିଛି। ତା ସହିତ IT, ଯୋଗାଯୋଗ ଏବଂ ବିଭାଗର ମନ୍ତ୍ରୀ ପଦ ମିଳିଛି। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି 1994 ବ୍ୟାଚ୍ର ଆଇଏଏସ୍। କଟକ ଏବଂ ବାଲେଶ୍ୱର ଜିଲ୍ଲାପାଳ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ପେନ୍ସିଲଭାନିଆ ବିଶ୍ୱବିଦ୍ୟାଳୟର ୱାର୍ଟନ ସ୍କୁଲରୁ ଏମ୍ବିଏ ଏବଂ କାନପୁରରୁ ଆଇଆଇଟିରୁ ସେ ପଢ଼ିଛନ୍ତି। ଏବେ ସେ IT ବିଭାଗ ସମ୍ଭାଳିବେ। ବିଜେପିର ହେଭିୱେଟ୍ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏହି ଦାୟିତ୍ୱ ସମ୍ଭାଳୁଥିଲେ ପୂର୍ବରୁ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ରବିଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବିଦା କରାଯାଇଛି। ଗତ କିଛି ଦିନ ହେଲା ସୋସିଆଲ ମିଡିଆରେ ନୂଆ ଆଇନକୁ ନେଇ ଅନେକ ମଲ୍ଟିନ୍ୟାସନାଲ କମ୍ପାନୀଙ୍କ ସହିତ ରବିଶଙ୍କର ମୁହାଁମୁହିଁ ହୋଇଥିଲେ। ବିଶେଷ କରି ଟ୍ୱିଟର ବିବାଦ ବେଶ ଚର୍ଚ୍ଚିତ ହୋଇଥିଲା। ଏ ବିବାଦ ଭିତରେ ତାଙ୍କୁ ପଦ ଛାଡ଼ିବାକୁ ପଡ଼ିଛି ବୋଲି କୁହାଯାଉଛି। ତେଣୁ ସୋସିଆଲ ମିଡିଆକୁ ନେଇ ଥିବା ଅଡ଼ୁଆ ଦୂର କରିବା ଏବେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ ଗୋଟେ ବଡ଼ ଆହ୍ୱାନ ହେଇପାରେ। ଜଣେ ସଫଳ ପ୍ରଶାସକ ଥିବା ଅଶ୍ୱିନୀ ବୈଷ୍ଣବ ଏହାକୁ କିଭଳି ଡିଲ୍ କରିବେ, ତାହା ଉପରେ ସମସ୍ତଙ୍କ ନଜର ରହିବ। ସେଭଳି ରେଳବାଇ କ୍ଷେତ୍ରରେ ଅନେକ ଥର ଓଡ଼ିଶା କେନ୍ଦ୍ର ମୁହାଁମୁହିଁ ହୋଇଛନ୍ତି। ବିଶେଷ କରି ରେଳ ବଜେଟ୍ରେ ଓଡ଼ିଶାକୁ ମିଳୁଥିବା ଅର୍ଥକୁ ନେଇ ବିବାଦ ହୋଇଛି। ଓଡ଼ିଶାରେ ଅନେକ ରେଳ ପ୍ରକଳ୍ପକୁ ଆବଶ୍ୟକ ଅର୍ଥ ମିଳୁନାହିଁ। ଏଭଳି ସ୍ଥିତିରେ ଓଡ଼ିଶାର ସାଂସଦ ରେଳ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ପାଇବା ଗୁରୁତ୍ୱ ବହନ କରୁଛି।